ସ୍ୱୟଂଶାସିତ ମାନ୍ୟତା ପାଇଁ କର୍ତ୍ତୃପକ୍ଷ ବେଫିକର। ଦୋଷୀଙ୍କୁ ତୁରନ୍ତ ଗିରଫ କରୁ ପୋଲିସ। ବିଭିନ୍ନ କ୍ୟାମ୍ପସରେ ଗୁଣ୍ଡାଗିରି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ପକ୍ଷରୁ ଜୋରସୋରରେ କ୍ୟାମ୍ପସ ୟୁନିଟ୍ ଘୋଷଣା ହେଉଛି। ହଜାର ହଜାର ବିଦ୍ୟାର୍ଥୀ ଏଥିରେ ଭାଗ ନେଉଛନ୍ତି, ଯାହାଫଳରେ ଚିନ୍ତାରେ ପଡ଼ି ବିଜୁ ଛାତ୍ର ଜନତା ଦଳ ବିଭିନ୍ନ କ୍ୟାମ୍ପସରେ ଗୁଣ୍ଡାଗିରି କରୁଛି। ସମସ୍ତେ ଜାଣିଗଲେଣି ଯେ କଲେଜର ସ୍ୱୟଂଶାସିତ ମାନ୍ୟତା କଟି ସାରିଲାଣି। ଏଥିସହିତ ଏନ୍ଏଏସି ପାଇଁ ଦରଖାସ୍ତ ଦିଆଯାଉନାହିଁ ଏବଂ ସିସିଟିଭି ମଧ୍ୟ ଲାଗୁନାହିଁ। ବିଜେପି କଲେଜରେ ଏସବୁ ଘଟଣାରୁ ଧ୍ୟାନକୁ ହଟାଇବା ଏବଂ ଏବିଭିପିର କ୍ୟାମ୍ପସ ୟୁନିଟ୍ ଘୋଷଣା ହୋଇଥିବା କାରଣରୁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ମଲ୍ଲିକ ସସୀମ ଅଖତର, ଯୋଗେଶ, ଚନ୍ଦ୍ରକାନ୍ତ ଶେଖର ପାଢ଼ୀ ପ୍ରମୁଖ 30-40 ଛାତ୍ର ଏବଂ ଅଣଛାତ୍ରମାନଙ୍କୁ ନେଇ ସଂଘବଦ୍ଧ ମାରାତ୍ମକ ଆକ୍ରମଣ କରି ଲହୁଲୁହାଣ କରିଲେ। ଆମ କାର୍ଯ୍ୟକର୍ତ୍ତା ରୋହନ ବେହୁରିଆ, ଶାଶ୍ୱତ ପଣ୍ଡା, ପଙ୍କଜ ପ୍ରଧାନ, ସୌମ୍ୟରଞ୍ଜନ ବେହେରାକୁ ରକ୍ତାକ୍ତ କରିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନେଉନାହାନ୍ତି। ଓଡ଼ିଶାର ପ୍ରତିଷ୍ଠିତ ମହାବିଦ୍ୟାଳୟ ବିଜେପି ମହାବିଦ୍ୟାଳୟର ପରିସ୍ଥିତି କେଉଁ ସ୍ଥାନରେ ପହଞ୍ଚିଲାଣି। ବାରମ୍ବାର ଗଣ୍ଡଗୋଳ, ତଥାପି ରାଜ୍ୟ ସରକାର ନିଦ୍ରାରେ ରହିଛନ୍ତି। କ୍ୟାମ୍ପସରେ ଛାତ୍ର ଖୋଲମଖୋଲା ମଦ ପିଉଛନ୍ତି, ଗଞ୍ଜେଇ ବେପାର ମଧ୍ୟ ହେଉଛି। ତଥାପି ଅଧ୍ୟକ୍ଷ ସିସିଟିଭି ଲଗାଇବା ପାଇଁ କାହିଁକି ପଛଘୁଞ୍ଚା ଦେଉଛନ୍ତି? ମୁଖ୍ୟମନ୍ତ୍ରୀ ଏହିସବୁ ବିଷୟରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଇଛି ଯେ କାହିଁକି ବାରମ୍ବାର ଏହିଭଳି ଘଟଣାରେ ସମସ୍ତେ ଚୁପ୍। ଏବିଭିପିର ରାଜ୍ୟ ସମ୍ପାଦକ ଶ୍ରୀ ଅରିଜିତ ପଟ୍ଟନାୟକ କହିଛନ୍ତି ଯେ ଏହି ମହାବିଦ୍ୟାଳୟରୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନେ ଆଜି ସାମାଜିକ କ୍ଷେତ୍ରରେ ଅଛନ୍ତି। ଆଲୁମିନିମାନଙ୍କୁ ଆହ୍ୱାନ କରୁଛୁ, ଆପଣମାନେ ବି ମହାବିଦ୍ୟାଳୟର ମାନ୍ୟତା ପାଇଁ ସ୍ୱର ଉଠାନ୍ତୁ ଆଉ ପୋଲିସ ତୁରନ୍ତ ଦୋଷୀମାନଙ୍କୁ ଗିରଫ କରୁ। ଆଉ ଯଥାଶୀଘ୍ର ସମସ୍ତ ଦୋଷୀକୁ ଗିରଫ ନ କଲେ ଆନ୍ଦୋଳନ ତୀବ୍ରତର ହେବ।